ହାଲୋୱିନ୍ ବିଶ୍ୱର ବହୁତ ଲୋକପ୍ରିୟ ଉତ୍ସବ, ଯେଉଁଠାରେ ଲୋକମାନେ ବିଭିନ୍ନ ଭୟଙ୍କର ପୋଷାକ ପିନ୍ଧିଥାନ୍ତି ଆଉ ପାର୍ଟି କରନ୍ତି ଏବଂ ବହୁତ ମଜାମସ୍ତି ବି କରନ୍ତି। ହ୍ୟାଲୋୱିନ୍ରେ ଛୋଟ ପିଲାମାନେ ମଧ୍ୟ ଅଲଗା ଅଲଗା ଭୟଙ୍କର ରାକ୍ଷସ ଭଳି ମେକଅପ୍ ପିନ୍ଧନ୍ତି ଆଉ କ୍ୟାଣ୍ଡି ସଂଗ୍ରହ କରିବା ପାଇଁ ଘର ଘରକୁ ଯାଆନ୍ତି। ସେଥିପାଇଁ ପିଲାମାନେ ହାଲୋୱିନ୍ ପାଇଁ କହିକି ସବୁବେଳେ ବହୁତ ଉତ୍ସାହିତ ଥାଆନ୍ତି। କିନ୍ତୁ ହ୍ୟାଲୋୱିନ୍ରେ ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଆତ୍ମାମାନେ ସବୁ ପୃଥିବୀକୁ ଆସନ୍ତି। ସେହିଦିନ ବି 8 ବର୍ଷର ଲାଇଲ୍ କିଛି ଦିନ ପୂର୍ବରୁ ହିଁ ତା ମା ବାପାଙ୍କ ସହିତ ଆମେରିକାକୁ ଆସିଥିଲା ହାଲୋୱିନ୍ ପାଇଁ କହି। ଲାଇଲ୍ ଆଉ ତା ସାଙ୍ଗମାନେ ଡିସାଇଡ୍ କରିଥିଲେ ଯେ ସନ୍ଧ୍ୟା 6ଟାରେ ସେମାନେ ଗିଫ୍ଟ ନେଇ ଲୋକଙ୍କ ଘରକୁ ଯିବେ ଆଉ ସେଠୁ କ୍ୟାଣ୍ଡି ଆଣିବେ। ଚାରିଆଡ଼ ବୁଲି ବୁଲି କ୍ୟାଣ୍ଡି ସଂଗ୍ରହ କଲେ, କିନ୍ତୁ ଲାଇଲ୍ ଟିକେ ମନ ଦୁଃଖରେ ଥିଲା, କାରଣ ତାର ଯୋଉ ମନପସନ୍ଦ କ୍ୟାଣ୍ଡି ତା ପାଖରେ ନଥିଲା। ବହୁତ ଟାଇମ୍ ହେଇଯିବାରୁ ଶେଷରେ ନିରାଶ ହୋଇ ଲାଇଲ୍ ତାର ଫ୍ରେଣ୍ଡମାନଙ୍କୁ ବାଏ କହି ଘରକୁ ଯିବାକୁ ଲାଗିଥିଲା। ଠିକ୍ ସେତିକି ବେଳେ ସେ ଦେଖିଲା 50 ବର୍ଷ ବୟସର ଜଣେ ମହିଳା ଗୋଟେ ଗୋଲାପୀ ରଙ୍ଗର ସ୍ୱେଟର ପିନ୍ଧି ଆଉ ଲମ୍ବା ଲମ୍ବା ଚୁଟି ସହିତ ସେଇ ପାଖରେ ଯାଉଛନ୍ତି। ତାଙ୍କ ପାଖରେ ଗୋଟେ ବ୍ୟାଗ୍ ଥିଲା, ଯେଉଁଥିରେ କି ବହୁତ ପ୍ରକାରର କ୍ୟାଣ୍ଡି ଥିଲା। ତା ସହିତ ଲାଇଲ୍ର ମନପସନ୍ଦ କ୍ୟାଣ୍ଡି ବି ସେଥିରେ ଥିଲା, ଯାହାକି ବାହାରକୁ ଦେଖାଯାଉଥିଲା। ଗୋଲାପୀ ସ୍ୱେଟର ପିନ୍ଧିଥିବା ମହିଳାଙ୍କ ପଛେ ପଛେ ଲାଇଲ୍ ଯିବାରେ ଲାଗିଲା, କାରଣ ହୁଏତ ସେଇ ତାର ମନପସନ୍ଦର କ୍ୟାଣ୍ଡି ତାଙ୍କୁ ଦେଇଦେବେ। କିଛି ରାସ୍ତା ଯିବା ପରେ ସେମାନେ ଗୋଟେ ସ୍ଥାନରେ ପହଞ୍ଚିଲେ, କିନ୍ତୁ ଲାଇଲ୍କୁ ଲାଗୁଥିଲା ଯେମିତିକି ସେ ଜାଗା ସେ ତାର ନିଜର ସହର ପରି ନାହିଁ, ଆଉ କେବେ ବି ସେ ଜାଗାକୁ ସେ ଆସିନଥିଲା ପୂର୍ବରୁ। ଏୟା ବି ଦେଖିଲା ଯେ ରାସ୍ତା ସାରା ଯେତେ ବି ଘର ଥିଲା, ସେଠି କୋଉ ଘର ବି ହାଲୋୱିନ୍ ପାଇଁ ସଜା ହୋଇନଥିଲା। କିନ୍ତୁ ଦୂରରେ ଦେଖିଲା ଗୋଟେ ଘର, ଯୋଉଟାକି ହାଲୋୱିନ୍ ପାଇଁ ବହୁତ ଭଲସେ ସଜା ହୋଇଥିଲା। ସେତେବେଳେ କେବଳ ରାତି 8ଟା ହିଁ ବାଜିଥାଏ। ହ୍ୟାଲୋୱିନ୍ ରାତିରେ ପିଲାମାନେ ଆଉ ବଡ଼ ଲୋକମାନେ ପ୍ରାୟତଃ ରାତି ପର୍ଯ୍ୟନ୍ତ ବାହାରେ ରହୁଥିବାର ସେ ୟା ପୂର୍ବରୁ ଦେଖିଥିଲା, କିନ୍ତୁ ସେଇ ଜାଗାରେ କାହାକୁ ବି ଦେଖିବାକୁ ପାଉନଥିଲା। ଲାଇଲ୍ ଚାରିଆଡ଼କୁ ଚାହିଁଲା, ପୁଣି ସେ ମହିଳାକୁ ଚାହିଁଲା। ଯେମିତି ହିଁ ସେ ମହିଳାକୁ ଚାହିଁଲା, ଦେଖିଲା ସେ ମହିଳା ଜଣକ ଠିଆ ହୋଇ ଲାଇଲ୍କୁ ହିଁ ଚାହିଁ ରହିଛି। ପୁଣି ସେଠୁ ସେଇ ସ୍ତ୍ରୀ ଲୋକ ଲାଇଲ୍କୁ ପାଖକୁ ଡାକିଲେ। କ୍ୟାଣ୍ଡି ଲୋଭରେ ଲାଇଲ୍ ପାଖକୁ ଗଲା। ମହିଳା ଜଣକ ତାକୁ କ୍ୟାଣ୍ଡି ବି ଦେଇଦେଲେ। ଲାଇଲ୍ ଖାଇବାରେ ଲାଗିଲା। ମହିଳା ଜଣକ କହିଲେ, ଆରେ, ମୋ ପାଖରେ ବହୁତ ସାରା ଏମିତି କ୍ୟାଣ୍ଡି ଅଛି, ଚାଲ ଘରକୁ ଯିବା। ଲାଇଲ୍କୁ ଧରି ଘର ପାଖକୁ ଆସିଲେ। ଲାଇଲ୍ ୟା ପୂର୍ବରୁ ଏତେ ଭଲ ଭାବରେ ସଜା ହୋଇଥିବା ହାଲୋୱିନ୍ ପାଇଁ ଘର କେବେ ବି ଦେଖିନଥିଲା, କାରଣ ସେଇ ଯେଉଁ ଘର ସାମ୍ନାରେ ଥିଲା ସେଇଟା ହେଉଛି ଗୋଟେ ଭୂତିଆ ଘର, ଆଉ ବହୁତ ପୂର୍ବରୁ ସେ ଘରେ କେହି ରହୁ ବି ନଥିଲେ। କିନ୍ତୁ ଲାଇଲ୍କୁ ଏକଥା ଜଣା ନଥିଲା। କିଛି ସମୟ ପରେ ଘର ସାଇଡ଼୍ରେ ଗୋଟେ ବହୁତ ବଡ଼ ଗଛ ଥିଲା। ସେ ଗଛରେ ଗୋଟେ ଭୟଙ୍କର ପୁତୁଲା ଝୁଲୁଥିଲା। ଲାଇଲ୍ ଭାବିଲା ଯେ ହାଲୋୱିନ୍ ପାଇଁ ଯେହେତୁ ଏଇ ପୁତୁଲା ଝୁଲା ହେଇଛି କହି ସେ ମହିଳା ପାଖକୁ ଗଲା। ମହିଳା ଜଣକ ବି ଲାଇଲ୍କୁ ନେଇ ତାର ଘରକୁ ଚାଲିଲା। ଲାଇଲ୍କୁ ହଲ୍ରେ ବସେଇ ଦେଇ ସେ କ୍ୟାଣ୍ଡି ଆଣିବା ପାଇଁ ଚାଲିଗଲା। କିଛି ସମୟ ପାଇଁ ଲାଇଲ୍ ସେଠାରେ ବସିଥାଏ, କିନ୍ତୁ ଝରକା ପଟୁ ସେଇ ଗଛ ଆଉ ଗଛରେ ଝୁଲୁଥିବା ପୁତୁଲା ଲାଇଲ୍ ଦେଖୁଥିଲା। ଶେଷରେ ସେଇ ପୁତୁଲା ତାକୁ ଏତେ ଭଲ ଲାଗିଲା ଯେ ସେ ବାହାରକୁ ଆସିଲା ସେଇ ପୁତୁଲାକୁ ଦେଖିବା ପାଇଁ କହି। ବଗିଚାରେ ଲାଗିଥିବା ପୁତୁଲା ପାଖରେ ଠିଆ ହୋଇ ଲାଗିଲା ଯେ ତାକୁ କେହି ଜଣେ ଦୂରରୁ ଦେଖୁଛି। ଆଗରେ ବି ବହୁତ ସାରା ଛୋଟିଆ ଛୋଟିଆ ଘର ଥିଲା, ଆଉ ପର୍ଦ୍ଦା ପଛରେ କେହି ଜଣେ ଠିଆ ହେବାର ସେ ଅନୁଭବ କରୁଥିଲା। କିନ୍ତୁ ପୁଣି ସେ ଯେତେବେଳେ ସେଇ ପୁତୁଲାକୁ ଚାହିଁଲେ, ତାକୁ ଜଣାପଡ଼ିଲା ଯେ ସେଇଟା କୌଣସି ପୁତୁଲା ନୁହଁ, ସେଟା ସତରେ କାହାର ଶବ ହିଁ ଅଛି। କ'ଣ ପାଇଁ ନା ଏସବୁ ଦେଖି ତା ଦେହରୁ ଝାଳ ବାହାରିଗଲା ଆଉ ତାର ପାଟି ବି ଶୁଖିଗଲା। ଠିକ୍ ସେହି ସମୟରେ ହିଁ ପଛପଟୁ ସେ କିଛି ଗୋଟେ ଶବ୍ଦ ଶୁଣିଲା। ବୁଲି ପଡ଼ି ଦେଖେ ତ ସେ ମହିଳା ଜଣକ ଲାଇଲଙ୍କ କ୍ୟାଣ୍ଡି ଧରି ତାକୁ ଡାକୁଛି। ମହିଳା ଜଣକ ଦେଖିବାକୁ ଅତ୍ୟନ୍ତ ଭୟଙ୍କର ଦେଖାଯାଉଥିଲା। ତାର ଆଖି ଦୁଇଟି ଏବଂ ଜିଭ ବାହାରକୁ ବାହାରି ଯାଇଥିଲା ଆଉ ସେ ସମ୍ପୂର୍ଣ୍ଣ ନୀଳ ହୋଇଯାଇଥିଲା, ଠିକ୍ ସେ ଗଛରେ ଝୁଲୁଥିବା ପୁତୁଲା ଭଳି ହିଁ। ସେ ଜୋର ଜୋର ସେ ହସିବାକୁ ଲାଗିଲା। ଏହା ଦେଖି ଲାଇଲ୍ ଡରିଯାଇ ଜୋର ଜୋର ସେ ଦୌଡ଼ିଲା, କିନ୍ତୁ କିଛି ଦୂର ଯିବା ପରେ ହିଁ ତା ମୁଣ୍ଡ ବୁଲାଇବାରୁ ସେଇଠି ହିଁ ଅଚେତ ହୋଇ ପଡ଼ିଗଲା।
ଠିକ୍ କିଛି ସମୟ ପରେ ତାର ଯେତେବେଳେ ଚେତା ଫେରିଲା, ସେ ନିଜକୁ ଗୋଟେ ଅଜଣା ରୁମ୍ ଭିତରେ ପାଇଲା। ଚାରିପାଖକୁ ଚାହିଁ ଦେଖେ ତ ତା ସାମ୍ନାରେ ଜଣେ ବୃଦ୍ଧ ଆଉ ବୃଦ୍ଧା ବସିଛନ୍ତି। ଆଉ ସେତେବେଳେ ଲାଇଲର ମା ବାପା ବି ତା ପାଖରେ ଥିଲେ। ସେ କିଛି ସମୟ ପୂର୍ବରୁ ପର୍ଦ୍ଦାଗୁଡ଼ା ଦେଖି ଜାଣିପାରିଲା ଯେ ଏହା ସେହି ପରଦା ଯୋଉଟାକୁ ସେ କିଛି ସମୟ ପୂର୍ବରୁ ଦେଖିଥିଲା। କିନ୍ତୁ ଲାଇଲର ଦେହରେ ଏବେ ପ୍ରବଳ ଜ୍ୱର ବି ଥିଲା। ସେଇ ବୃଦ୍ଧ ଆଉ ବୃଦ୍ଧା ଲାଇଲର ବାପା ମାଆଙ୍କୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା କହିଲେ, ଯାହା ଶୁଣିକି ସମସ୍ତେ ଅବାକ ହୋଇଗଲେ। ସେମାନେ ତାଙ୍କୁ କହିଲେ ଯେ ଲାଇଲ ଜଣେ ମହିଳାକୁ ଭେଟିଥିଲା, କିନ୍ତୁ ସେ ପ୍ରକୃତରେ ଜଣେ ଝିଅ ଥିଲା। ଏହା ସେହି ଝିଅର ଭୂତ ଥିଲା ଯିଏକି କିଛି ବର୍ଷ ପୂର୍ବରୁ ହାଲୋୱିନରେ ଫାଶୀ ଦେଇ ସୁଇସାଇଡ୍ କରିଦେଇଥିଲା। ସେ ଝିଅର ମୃତଦେହ ଅନେକ ଦିନ ପର୍ଯ୍ୟନ୍ତ ସେଇ ଗଛରେ ହିଁ ସେମିତି ଝୁଲୁଥିଲା, କାରଣ ସମସ୍ତେ ଭାବୁଥିଲେ ଯେ ଏହା ଏକ ମୃତଦେହ ନୁହେଁ, ବରଂ ଗୋଟେ ହାଲୋୱିନର ପୁତଲା। କୁହାଯାଏ ଯେ ସେହି ଦିନଠାରୁ ସେ ମହିଳା ଜଣଙ୍କର ଆତ୍ମା ସେଠି ଘୁରି ବୁଲୁଛି। ସେଥିପାଇଁ ସେହି ବର୍ତ୍ତମାନ ଏ ଅଞ୍ଚଳରେ ବହୁତ ଲୋକ ସେ ପାଖାପାଖି ରହୁନାହାନ୍ତି। ଆଉ ହାଲୋୱିନ୍ ଦିନ ବି ସେଇ ମହିଳା ଆତ୍ମା ଭୟରେ କେହି ସେଇ ଜାଗାରେ ରୁହନ୍ତିନି, ସମସ୍ତେ ବାହାରକୁ ଚାଲିଯାଆନ୍ତି। କିନ୍ତୁ ଲାଇଲ ଏକଥା ଜାଣିନଥିବାରୁ ଭୁଲ ହୋଇଗଲା। ଏସବୁ ଶୁଣିବା ପରେ ଲାଇଲ ଏତେ ଜୋରସେ ଡରି ଯାଇଥିଲା ଯେ ବୋଧହୁଏ ତା ଜୀବନ ସାରା ଏ କଥାକୁ ସେ କେବେ ବି ଭୁଲି ପାରିବନି। ବନ୍ଧୁଗଣ, ଆପଣଙ୍କୁ ଏଇ ଭୂତ କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଆହୁରି ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ରହୁଛି, ମିଳିବା ଆଗାମୀ କାହାଣୀରେ। ଜୟ ଜଗନ୍ନାଥ।